ପୁରୁଷ ହୋଇଥିଲେ ସାମ୍ନା କର, ମା କ୍ଷୀର ପିଇଛ ଯଦି ଲଢ଼େଇ କର। ମୁନିରକୁ ପାକିସ୍ତାନୀ ତାଲିବାନର ଚ୍ୟାଲେଞ୍ଜ। ଗତ କିଛି ମାସ ହେବ ପାକିସ୍ତାନ ଓ ତାଲିବାନ ଶାସନରେ ଥିବା ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଏହାରି ଭିତରେ ତେହରିକ ଏ ତାଲିବାନ ସେନାର ସର୍ବୋଚ୍ଚ ଅଧିକାରୀ ଫିଲ୍ଡ ମାର୍ଶାଲ ଅସୀମ ମୁନିରକୁ ସିଧାସଳଖ ଧମକ ଦେଇଛି। ଟିଟିପି କହିଛି ଯେ ସାଧାରଣ ପାକିସ୍ତାନୀ ସୈନିକକୁ ମରିବାକୁ ପଠାଇବା ପରିବର୍ତ୍ତେ ନିଜେ ଓ ବଡ଼ ଅଧିକାରୀମାନେ ଯୁଦ୍ଧକ୍ଷେତ୍ରକୁ ଆସି ସେମାନଙ୍କ ସାମ୍ନା କରନ୍ତୁ। ଏଭଳି ମନ୍ତବ୍ୟ ଦେଇ ଟିଟିପି ପକ୍ଷରୁ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରାଯାଇଛି। ଦୁଇ ଦେଶ ମଧ୍ୟରେ ବୋମା ଗୁଳି ବର୍ଷଣ ଯୋଗୁଁ ଅନେକ ସାଧାରଣ ନାଗରିକଙ୍କ ଜୀବନ ଯାଇଥିଲା। ଏହା ସହିତ ଉଭୟ ଦେଶର ଅନେକ ଯବାନ ବି ପ୍ରାଣ ହରାଇଥିଲେ। ତେହରିକ ଏ ତାଲିବାନ ପାକିସ୍ତାନ ଏକ ଭିଡିଓ ଜାରି କରି ପାକିସ୍ତାନର ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିରକୁ ଚ୍ୟାଲେଞ୍ଜ କରିଛି। ଭିଡିଓରେ ମୁନିରକୁ ବଡ଼ ଟିଟିପି କମାଣ୍ଡରମାନେ ଧମକ ଦେଇଛନ୍ତି। ପାକିସ୍ତାନୀ ସେନା ଶହୀଦ ହେବା ପାଇଁ ସାଧାରଣ ନାଗରିକଙ୍କୁ ପଠାଇବା ପରିବର୍ତ୍ତେ ଶୀର୍ଷ ଅଧିକାରୀମାନେ ଯୁଦ୍ଧ ମଇଦାନକୁ ଓହ୍ଲାନ୍ତୁ ବୋଲି କହିଛନ୍ତି ଟିଟିପି କମାଣ୍ଡରମାନେ। ଟିଟିପି ପକ୍ଷରୁ ଗୋଟିଏ ଭିଡିଓ ନୁହେଁ, ମୁନିରକୁ ଧମକ ଦେଇ ଅନେକ ଭିଡିଓ ସେୟାର କରାଯାଇଛି। ଏହି ଭିଡିଓ ଗୁଡ଼ିକରେ ଖାଇବର ପଖ୍ତୁନଖ୍ୱାର କୁରମରେ ଅକ୍ଟୋବର 8ରେ ହୋଇଥିବା ଆକ୍ରମଣର ଯୁଦ୍ଧକ୍ଷେତ୍ର ଫୁଟେଜ ଦେଖିବାକୁ ମିଳିଥିଲା, ଯେଉଁଥିରେ ଟିଟିପି ଦାବି କରିଛି ଯେ ଅକ୍ଟୋବର 8ରେ ସଂଘର୍ଷରେ 22 ଜଣ ପାକିସ୍ତାନୀ ସୈନିକ ନିହତ ହୋଇଛନ୍ତି ଏବଂ ସେମାନଙ୍କଠାରୁ ଅନେକ ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ ଓ ଯାନବାହନ ଜବତ କରାଯାଇଛି। ସେପଟେ ପାକିସ୍ତାନର ସରକାରୀ ରିପୋର୍ଟରେ ଏପର୍ଯ୍ୟନ୍ତ କମ୍ ମୃତାହତ ଦର୍ଶାଯାଇଛି ଏବଂ ପାକିସ୍ତାନୀ ସେନା ଏହି ଆକ୍ରମଣରେ 11 ଜଣ ସୈନିକ ନିହତ ହୋଇଥିବା କଥା କହିଥିଲା। ଗୋଟିଏ ଭିଡିଓ କ୍ଲିପ୍ରେ ଜଣେ ଟିଟିପି କମାଣ୍ଡର ଅସିଫ ମୁନିରକୁ କହୁଛନ୍ତି, ଯଦି ତୁମେ ଜଣେ ପୁରୁଷ ତେବେ ଆମକୁ ସାମ୍ନା କର, ଯଦି ତୁମେ ମା କ୍ଷୀର ପିଇଛ ତେବେ ଆମ ସହିତ ଲଢ଼େଇ କର, ନିଜ ସାହସର ପ୍ରମାଣ ଦିଅ। ଅକ୍ଟୋବର 21ରେ ପାକିସ୍ତାନ ସରକାର ଟିଟିପି କମାଣ୍ଡର କାଜିମକୁ ଧରିବା ଲାଗି ସୂଚନା ଦେବା ପାଇଁ 10 କୋଟି ପାକିସ୍ତାନୀ ଟଙ୍କା ପୁରସ୍କାର ଘୋଷଣା କରିଥିଲେ। ଏଭଳି ପୁରସ୍କାର ଘୋଷଣା ପରେ ଗୋଟିଏ ପରେ ଗୋଟିଏ ଭିଡିଓ ସେୟାର ହେବାରେ ଲାଗିଛି, ଯେଉଁଥିରେ ଅସୀମ ମୁନିରକୁ ଟାର୍ଗେଟ କରାଯାଉଥିବା ଦେଖିବାକୁ ମିଳିଛି। କିଛି ଦିନ ଧରି ସୀମାପାର ଗୁଳିଗୋଳା ମାଡ଼, ଏୟାର ଷ୍ଟ୍ରାଇକ୍ ପରେ କତାର ଓ ତୁର୍କୀର ମଧ୍ୟସ୍ଥତାରେ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଅକ୍ଟୋବର ମଧ୍ୟଭାଗରେ ଅସ୍ତ୍ରବିରତି ହୋଇଥିଲା। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଅକ୍ଟୋବର ମଧ୍ୟଭାଗରେ ଅସ୍ତ୍ରବିରତି ହୋଇଥିଲା। ତେବେ ଇସଲାମାବାଦ କହିଛି ଯେ ଯଦି ପାକିସ୍ତାନ ନିଜ ମାଟିରୁ କାର୍ଯ୍ୟ କରୁଥିବା ସଶସ୍ତ୍ର ଗୋଷ୍ଠୀ ଉପରେ କଟକଣା ଲଗାଇବ, ତେବେ ହିଁ ଯୁଦ୍ଧବିରତି ଜାରି ରହିବ। ସେପଟେ ଦୋହାରେ ଘୋଷିତ ଏହି ଯୁଦ୍ଧବିରତିକୁ ଉଭୟ ଦେଶ ମଧ୍ୟରେ ବଢୁଥିବା ଉତ୍ତେଜନାକୁ ରୋକିବା ପାଇଁ ଏକ ଜରୁରୀ ପଦକ୍ଷେପ ବୋଲି କୁହାଯାଇଛି। ଏହାକୁ ଆଫଗାନିସ୍ତାନ ଏବଂ ପାକିସ୍ତାନ ସୀମାରେ ଜାରି ରହିଥିବା ହିଂସାକୁ ରୋକିବାର ଏକ ପ୍ରୟାସ ଭାବରେ ବିବେଚନା କରାଯାଉଛି। Bureau report, Kanak Digital.